ନମସ୍କାର ବନ୍ଧୁମାନେ, ସ୍କେରିଟେଲ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବଢ଼ିବା ଭୂତିଆ ଗଳ୍ପ ମଧ୍ୟରୁ ସବୁଠାରୁ ଭୟାନକ କାହାଣୀ ବ୍ରହ୍ମ ରାକ୍ଷସ। ରାକ୍ଷସ ଭୟ। ବହୁ ବର୍ଷ ତଳର କଥା, ଯେବେ ଗାଁମାନଙ୍କୁ ନୂଆ ନୂଆ କରି ବିଜୁଳି ବତି ଯାଉଥିଲା। ମିତ୍ରପୁର ନାମର ଗୋଟିଏ ଗାଁ ଥିଲା। ଗାଁଟି ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ଚାରିଆଡ଼େ ଘଞ୍ଚ ଜଙ୍ଗଲ ଆଉ ଗାଁର ଗୋଟେ ପାଖରେ ମହାନଦୀର ଏକ ଧାର ଚାଲୁଥିଲା। ଗାଁର ଲୋକମାନେ ବହୁତ ଖୁସି ବାସରେ ଚଳନ୍ତି। ସମସ୍ତେ ସଭିଙ୍କ ସହ ମିଶିକି ସୁଖ ଦୁଃଖରେ ଠିଆ ହୁଅନ୍ତି। ପରସ୍ପର ମଧ୍ୟରେ ଭାଇଚାରା ଓ ପ୍ରେମ ଖୁବ୍ ଥିଲା। ଗାଁରେ କିଛି ଅସୁବିଧା ହେଲେ ପଞ୍ଚାୟତ ବସେ। ଏ ଗାଁର ମୁଖିଆ ହେଉଛନ୍ତି ସତ୍ୟାନନ୍ଦ ଦାସ ବାବୁ, ନାୟବ ମୁଖିଆ ରତ୍ନାକର ବାବୁ। ଏ ଗାଁରୁ ପୂର୍ବ ଅମାବାସ୍ୟାରେ ବିନୁ ନାମର ଜଣେ ପିଲା ହଜିଯାଇଥିବାର ସୂଚନା ମିଳିଛି। ସେଥିପାଇଁ ଆଜି ଏଠି ପଞ୍ଚାୟତ ବସିଛି।
କୁଆଡ଼େ ଗଲୁ ରେ ମୋ ବିନୁ?
କାହିଁ ଆଉ ଦୁଃଖ କରୁଛୁ ରମାଇ? ସରପଞ୍ଚ ବାବୁଙ୍କୁ ଆସିବାକୁ ଦେ, ଦେଖିବୁ ସେ ନିଶ୍ଚୟ କିଛି ଗୋଟେ ବାଟ କରିବେ।
ହେଇଟି ଶୁଣୁଛ, ଚା ପିଇ ଦେଇକି ଯାଉନ।
ନାଇଁଲୋ, ସେ ବାଟେ ଡେରି ହେଲାଣି, ମୁଁ ଯାଉଛି। ଗାଁ ଲୋକ ଆଜି ଅନେଇକି ବସିଥିବେ।
ଆଜି କି ସଭା?
ଆରେ ସେ କାଲି ରାତିରୁ ସେ ବିନୁ ହଜିଯାଇଛି ତ।
କାଲି ପା ଅମାବାସ୍ୟା ଥିଲା ବୋଧେ?
ହଁ, ହେଲେ ସେ ପୁରୁଣା କଥା ହେଲାଣି, ଆଉ ସେମିତି କିଛି ନାହିଁ।
ହଉ ହଉ, ତମେ ଯାଅ। ଟୋକାକୁ ବି ତୁମ ସହ ନେଇକି ଯାଅ, ସେବାଟେ ସ୍କୁଲ ପଳେଇବ।
ହଉ, ମୁଁ ବାହାରିଲି, ତାକୁ କହ ବାହାରିବ। ସ୍କୁଲରେ ପଢ଼ାପଢ଼ି କରୁଛୁ ତ ଠିକରେ?
ଆଜ୍ଞା ବାପା।
ତମ ସ୍କୁଲ ସାର୍ ଭଲ ପଢ଼ାଉଛନ୍ତି ତ?
ଆଜ୍ଞା ବାପା।
ହଉ, ଏବେ ତୁ ଯା, ମୁଁ ଯାଉଛି ବରଗଛ ପାଖକୁ, ସଭା ଷ୍ଟାର୍ଟ ହେବ। ହେଇଟି ବା ସରପଞ୍ଚ ବାବୁ ଆସିଲେଣି। ଆଜିର ସଭା ଆରମ୍ଭ କରାଯାଉ।
ବାବୁ, ବିନୁ ହଜିଗଲା ବାବୁ।
ଶୁଣିଲି ବିନୁ ବୋଉ, କେବେର କଥା, ଆଉ ଏସବୁ ହେଲା କେମିତି?
କାଲି ଅମାବାସ୍ୟାରେ ବିନୁ ରାତିରେ ଶୋଇଥିଲା। ଟୋକା ଖଣ୍ଡକୁ ରାତି ଅଧରେ ପାସ୍ ମାଡ଼ିଗଲା। ଗଲା ଯେ ଗଲା, ଏଯାଏ ଫେରେନି।
ଅମାବାସ୍ୟା? କ'ଣ ସେ ରାକ୍ଷସ ପୁଣି ଫେରିଲା ନା କ'ଣ? ବିଶୁଆ, ସେମିତି କହନି। ସେ ଦିନ ପରେ ଦିନ ଏ ଗାଁକୁ ଆଉ କେବେ ମଧ୍ୟ ନ ଆସୁ। କୁଆଡ଼େ ହଜିଯାଇଥିବ ପିଲା, ତାକୁ ଜଲ୍ଦି ଖୋଜିବାକୁ ହେବ। ରମାଇ, ତମେ ଚିନ୍ତା କରନି, ଏ ଘଟଣା ଏବେ ପୋଲିସ ବୁଝିବ। ସଭା ସ୍ଥଗିତ ହେଲା। ବିଶୁଆ, ସମସ୍ତଙ୍କ ଆଗରେ ସେ କଥା କାହିଁ ଉଠାଇଲୁ? ମୋତେ କାହିଁ ଲାଗୁଛି ଏ ଘଟଣା ବି ସେଇଭଳିଆ। ମନେ ଅଛି ସେ କ'ଣ କହିଥିଲା? ଆଉ ଚାରୋଟି ପିଲାର ବଳିରେ ସେ ଅମର ହୋଇଯିବ, ଆଉ ବହୁତ ଶକ୍ତିଶାଳୀ ମଧ୍ୟ। ସେ ଯାହା ବି ହଉ, ତାର ନିରାକରଣ ବି ସେବେ ହୋଇଯାଇଥିଲା। ତାକୁ ସେ ଗୁମ୍ଫାରେ ବନ୍ଦ କରି ଯାଇଥିଲା, ସେଠୁ ପୁଣି ସେ କେମିତି ବାହାରିବ? ଭଗବାନ କରନ୍ତୁ ତୋ କଥା ସତ ହେଉ। ହେଲେ ଯଦି ସେ କେମିତି କରି ବାହାରି ଯାଇଛି ସେ ଗୁମ୍ଫାରୁ, ଆଉ କାହାର ମଧ୍ୟ ରକ୍ଷା ନାହିଁ ରେ ଭାଇ।
ବାପା, ମୋ ସାଙ୍ଗ ବିନୁ କେବେ ଫେରିବ?
ଜଲ୍ଦି ମିଳିଯିବ ପୁଅ, ସେ ଜଲ୍ଦି ମିଳିଯିବ, ତୁ ଶୁଅ। ସରପଞ୍ଚ ବାବୁ, ସରପଞ୍ଚ ବାବୁ, ସରପଞ୍ଚ ବାବୁ, ଅନର୍ଥ ହେଇଗଲାଣି ସରପଞ୍ଚ ବାବୁ, ବିଶ୍ୱାଳ ପୁଅ ହଜିଗଲା। କ'ଣ ଗୋଟେ ଦିନ ନ ପୁରୁଣୁ ଆଉ ଗୋଟେ ପିଲା ହଜିଗଲା? ଏ କି କଥା? ଗାଁ ସାରା ଚାଲ, ସେ ପିଲାକୁ ଜଲ୍ଦି ଖୋଜିବାକୁ ହେବ। ସତ୍ୟ, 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 ତତେ ମିଳିଲା? ନାଇଁରେ, ତତେ ମିଳିଲା? କୁଆଡ଼େ ଗଲା ହାରି ମୋ ପିଲା? କିଏ ନେଲା ତାକୁ? ଗାଁରୁ 2 ଦିନ ହେଲା ଦୁଇଟି ପିଲା ହଜିଗଲେଣି, କାହାର ମଧ୍ୟ ପତ୍ତା ମଧ୍ୟ ମିଳୁନି। କିଏ ସେ ନେଉଛି ପିଲାଙ୍କୁ? କୋଉଠି ପାଇବେ ଆମେ ତାଙ୍କୁ? ସରପଞ୍ଚ ବାବୁ ରକ୍ଷା କର, ସରପଞ୍ଚ ବାବୁ ରକ୍ଷା କର, ସରପଞ୍ଚ ବାବୁ। ପୋଲିସକୁ ଡକିଯାଇଛି, ଏଥିରେ ଏବେ ପୋଲିସ ହିଁ କିଛି କରିପାରିବ। ସରପଞ୍ଚ ବାବୁ, ସରପଞ୍ଚ ବାବୁ, ମୋ ପିଲାକୁ ବଞ୍ଚାଅ। ଗାଁରେ କଳା ମେଘର ବର୍ଷା ପୁଣି ଖେଳିଲାଣି ଲାଗୁଛି। ରାକ୍ଷସ ପୁଣି ନିଜ ଭୟ ଖେଳେଇଲାଣି। ଏବେ ସେଇଆ କରିବାକୁ ହେବ ଯାହା ଯୋଗୁଁ ପ୍ରାୟ 20 ବର୍ଷ ତଳେ ହୋଇଥିଲା। ଗାଁର ପିଲାମାନଙ୍କୁ ଏବେ ଏକ ସୁରକ୍ଷିତ ଘରେ ପୁରାଅ, ଏ ଭିତରେ ପୋଲିସ ତା କାମ କରିଦେବ। ଓହୋ, ବୁଝିଲ ସରିତା, ଗାଁ ପିଲାମାନେ ଗାଁରେ ପୁଣି ହଜିଲେଣି। ସେଇ 20 ବର୍ଷ ତଳର ଭୟ ଦେଖାଯାଉଛି। ଭଗବାନଙ୍କୁ ଡାକୁଛି ସେ ରାକ୍ଷସ ନ ହେଇଥାଉ, ଆଉ ପିଲା ସବୁ ଠିକରେ ଥାନ୍ତୁ। ପିଲାମାନେ ସବୁ ଠିକରେ ଅଛ ତ? ସେ ପିଲା ଦୁଇ ଜଣଙ୍କ ଖବର ତ ଏଯାଏଁ ମିଳିଲାନି। ଆରେ ସରପଞ୍ଚ ବାବୁଙ୍କ ପୁଅ କାହିଁ? ରାକା, ରାକା।
ଏ ସରପଞ୍ଚ ବାବୁଙ୍କ ପୁଅ ହଜିଗଲାଣି ରେ। କୁଆଡ଼େ ଗଲା ମୋ ପିଲା, କୁଆଡ଼େ ଗଲା? ରାକା, ରାକା, ଏ ରାକା, ରାକା ମିଳୁନି ଆଉ। ଭାଙ୍ଗି ପଡ଼ନ୍ତୁନି ସରପଞ୍ଚ ବାବୁ, ଗାଁ ଲୋକେ ତମର ସଭାରେ ଅପେକ୍ଷା କରିଛନ୍ତି। ସରପଞ୍ଚ ବାବୁ, ଆମେ ତୁମ ଦୁଃଖ ବୁଝୁଛୁ, ହେଲେ ଏ ଦୁଃଖରୁ ଆମେ ମଧ୍ୟ ଏବେ ବିତୁଛୁ। ହେଲେ ଆପଣ ହାରିଲେ ପୁରା ଗାଁ ହାରିଯିବ। ପିଲାମାନଙ୍କର ସତ୍ତା ବି ମିଳୁନି। ବାବୁ, ମୁଁ ଜାଣିଛି ପିଲାମାନେ କୁଆଡ଼େ ଗଲେ। କୁଆଡ଼େ ଗଲେ ପିଲାମାନେ? କ'ଣ ଘଟିଥିଲା 20 ବର୍ଷ ତଳେ? ସବୁ ପ୍ରଶ୍ନର ଉତ୍ତର ପାଆନ୍ତୁ କେବଳ ସ୍କେରିଟେଲ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ ଓ ସବସ୍କ୍ରାଇବ୍ କରି ରଖିଥାନ୍ତୁ ପରବର୍ତ୍ତୀ ଭାଗ ପାଇଁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ। ଧନ୍ୟବାଦ।